ମା, ମୁଁ ସତ କହୁଛି, ସେ ଝିଅ ମୋ ଜୀବନକୁ ପୁରା ନଷ୍ଟ କରିଦେଲା।
ଥାଉ ଥାଉ ଥାଉ, ଏ ମନଗଢ଼ା କଥା ତୁ ଆଉ କାହାକୁ ଶୁଣେଇବୁ? କ'ଣ କହୁଥିଲୁ? ତୁ ଠିକ ଟାଇମରେ ଅଫିସରେ ନ ପହଞ୍ଚିଲେ ତ ବସ୍ କାଳେ ତତେ ଚାକିରିରୁ ବାହାର କରିଦେବେ।
ଆଉ ଏପଟେ ତୁ ସେ ଝିଅ ସହିତ ବୁଲୁଥିଲୁ ନାଇଁ?
ମା, ତମମାନେ ମତେ ଟିକେ ବିଶ୍ୱାସ କର, ମୁଁ ସତ କହୁଛି।
ବାସ୍ ମୋ ଧନ, ତୁ ଆଉ ଆମକୁ କିଛି ବୁଝନା, ଆମେ ତୋ କଥା ସବୁ ବୁଝି ସାରିଲୁଣି।
ଓହୋ, ତମମାନେ ମତେ ଭୁଲ ବୁଝୁଛ, ମୁଁ ସତ କହୁଛି। ମୁଁ କୋଉ ଝିଅକୁ ନେଇକି ବୁଲୁନଥିଲି। ଆରେ ଆରେ, ମୁଁ ତ ଅଫିସ ଯାଉଥିଲି, ବାଟରେ ଗୋଟେ ଜଳଖିଆ ଦୋକାନ ଦେଖି ବରା ଆଉ ଚପ୍ ଆଣି ଖାଉଥିଲି। ଆଉ ତାପରେ ହଠାତ୍ ଦେଖିଲି ଗୋଟେ ଝିଅ ଅଟୋ ଚଲେଇକି ମୋ ଆଡ଼େ ଆସୁଛି। ଆଉ ତାପରେ ସଡନ୍ ସେ ଅଟୋଟା ଆଣିକି ମୋ ଦେହରେ ଧକ୍କା ଦେଇଦେଲା, ଆଉ ମୁଁ କାଦୁଅରେ ପଡ଼ିଗଲି।
କ'ଣ କହିଲୁ? ସେ ଝିଅ ଗୋଟେ ଅଟୋ ଚଲେଇକି ଆସିଲା? ଆରେ ବୋକା, ତୁ ତ ଆଜି ପର୍ଯ୍ୟନ୍ତ କାରଟା ବି ଭଲରେ ଚଲେଇ ପାରିଲୁନି, ଆଉ ସେ ଝିଅ ଅଟୋ ଚଲେଇକି ପଳେଇ ଆସିଲା। ଏ, ତୁ କ'ଣ ଆମ ସମସ୍ତଙ୍କୁ ବୋକା ଭାବୁଛୁ କି? ହୁଁ?
ନାଇଁ ନାଇଁ ମଝିଆ ମା, ମୁଁ ସତ କହୁଛି। ବଡ଼ ମା, ମଝିଆ ମା, ତମମାନେ ମୋ କଥାକୁ ବିଶ୍ୱାସ କରୁନ ନା? ଠିକ ଅଛି, ଦେଖ, ମୁଁ ମୋ ମାର ଦେହ ଛୁଇଁ କହୁଛି, ମା।
ତୁ ଏ କଣ କରୁଛୁ? ହଁ, ର ର ର, ଏତେ ଜଲ୍ଦି ମରିବା ପାଇଁ ମୋର ଟିକେ ହେଲେ ବି ଇଚ୍ଛା ନାହିଁ। ହେଲା, ଆମ ସବୁ ଷ୍ଟେଟ୍ରୁ ପୁରା ସ୍ପେଶାଲ ଖାଇବା ମୁଁ ଏପର୍ଯ୍ୟନ୍ତ ଖାଇନି ବା, ମରିବି କେମିତି ଯେ? ହଁ, ଏମିତିରେ ବି ତୋ ମୁହଁଟା ଘୁଷୁରି ଭଳିଆ ଦେଖାଯାଉଛି। ଯା, ତୁ ଜଲ୍ଦି ଯା, ଗାଧେଇକି ଆସିବୁ, ଜମା ଭଲ ଦେଖାଯାଉନି। ଯା ଯା ଯା।
ଶୁଣ ବି, ରଘୁ କାକା ତତେ ଯଦି ଏ ଅବସ୍ଥାରେ ଦେଖିବେ ତାହେଲେ ତୋ ଦେହ ସାରା ପୋଛା ମାରିଦେବେ, କାହିଁକି ନା ତୋର ଆଗକୁ ବାହାଘର ଅଛି, ବୁଝିପାରିଲୁ?
ପୁଣି ବାହାଘର କଥା କହିଲ?
ଏ, ପୁଣି କ'ଣ ବାହାଘର କଥା କହୁଛୁ? ଆଗରୁ ତୁ କେତେ ଥର ବାହା ହେଇଛୁ କି?
ଆରେ ନାଇଁ ନାଇଁ ମଝିଆ ମା, ମୁଁ ବାହା ହେଇନି, ମାନେ ମୋ ବାହା ହବା କଥା ହିଁ କହୁନି।
ତୁ ମନା କଲେ କିଛି ହେଇପାରିବନି ଅଭି। କାଲି ତୋ ବଡ଼ ବାପା ନିଶ୍ଚିତ ଭାବରେ ସେ ଝିଅକୁ ଦେଖିବାକୁ ଯିବେ, ହେଲା?
ତମେ ଇଏ କଣ କହୁଛ ବଡ଼ମା? ନା ନାଇଁ, ତମେ ଏମିତି କର ନା, ମତେ ବଞ୍ଚାଅ ବଡ଼ମା, ମୋ ଉପରେ ଟିକେ ଦୟା କର ବଡ଼ମା, ବଡ଼ମା, ମତେ ବଞ୍ଚାଅ ବଡ଼ମା, ମତେ ବଞ୍ଚାଅ।
ଛାଡ଼ ମୋ ଗୋଡ଼, ଛାଡ଼।
ମୁଁ ବାହା ହବାକୁ ଚାହୁଁନି ବଡ଼ମା, ମତେ ବଞ୍ଚାଅ ବଡ଼ମା, ମୁଁ ବାହା ହବାକୁ ଚାହୁଁନି।
ଉଠ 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 ଉଠ, ରହ। ତୁ ତ ପୁରା ଏମିତି କହୁଛୁ ଯେମିତି ମୁଁ କହିଦେଲେ ତୋ ବଡ଼ ବାପା ମୋ କଥା ରଖିବେ। ଆଉ ତାପରେ ତୋ ବଡ଼ ବାପା ଗୋଟାଏ କଥା ଥରେ ନିଷ୍ପତ୍ତି ନେଇ ସାରିଛନ୍ତି ମାନେ ସେ ନିଶ୍ଚିତ ଭାବରେ ସେଇଆ କରିବେ। ଆଉ ତୁ ତ ଜାଣିଛୁ ଏ ଘରେ କାହାର ଶାସନ ଚାଲେ, ତୋ ବଡ଼ ବାପାଙ୍କର ନା? ଆଉ ତାହେଲେ ତୁ ପୁଣି ସେଇ କଥାକୁ କହୁଛୁ। ଆଉ ତାହେଲେ ଏରେ ମୁଁ କ'ଣ କହିଲେ ନ କହିଲେ କ'ଣଟା ଫରକ ପଡ଼ିବ କହିଲୁ?
ଆଉ ଗୋଟେ କଥା ଶୁଣ ବି, ତୁ ଯୋଉ ଝିଅ ସହିତ ମିଳାମିଶା କରୁଛୁ ତାକୁ ଭୁଲିଯା, କାହିଁକି ନା ତୋ ବଡ଼ ବାପା ତାଙ୍କ ନିଜ ପସନ୍ଦର ହିଁ ସେ ଝିଅକୁ ଏ ଘରକୁ ବୋହୂ କରିକି ଆଣିବେ। ସେଥିପାଇଁ ସେ କାଲି ହିଁ ଝିଅ ଦେଖିବାକୁ ଯାଉଛନ୍ତି।
ଅଭି, ତୋ ବାପା ତ କହିଦେଇଛନ୍ତି ସେ ଝିଅ ରୂପରେ ମା ଲକ୍ଷ୍ମୀ ଠାକୁରାଣୀ ଭଳି ଆଉ ଗୁଣରେ ମା ସରସ୍ୱତୀଙ୍କ ଭଳି। ବାସ୍, ତୋ ବଡ଼ ବାପା ଖାଲି ରାଜି ହେଲେ ହେଲା, ତାପରେ ତୋର ସେ ଝିଅ ସାଙ୍ଗରେ ବାହାଘର ହବ।
ନା ନା, ଏମିତି ହବନି। ବଡ଼ ବାପା, ବଡ଼ ବାପା, ମତେ ବଞ୍ଚାଅ ବଡ଼ ବାପା।
ହଁ, ତମେ ମାନେ ବି କେମିତି ଜାଣିବ ଭୂତର ଗୋଡ଼ କେମିତିଆ ଥାଏ? ତମେ ମାନେ ତ କେବେ ଭୂତ ଦେଖିନ ନା, କିନ୍ତୁ ମୁଁ ଦେଖିଛି।
ଭୂତ। ଦେଖ, ଆମମାନଙ୍କର ଯୋଉ ପାଦ ଥାଏ ସେଟା ଏମିତି ସାମ୍ନାକୁ ଥାଏ, କିନ୍ତୁ ଭୂତମାନଙ୍କ ପାଦ ଏମିତି ପଛୁଆ ଥାଏ, କିନ୍ତୁ ତାଙ୍କ ମୁହଁ ସେଇଟା ସାମ୍ନାକୁ ଥାଏ। ତମେ ଯେତେବେଳେ ତାଙ୍କୁ ଦେଖିବ, ତମକୁ ଲାଗିବ ସେ ପଛକୁ ପଛକୁ ଯାଉଛି, ହେଲେ ନାଇଁ, ସିଏ ତମ ଆଡ଼କୁ ଯାଉଛି।
ବାସ୍ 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 ସୋନା, ସେତିକି ଥାଉ। ତୁ ଆଉ ଏମିତି କହ, ଡରାନି ଆମକୁ, ଡରାନି।
ଆରେ ବୁଲୁ ଭାଇ, ମୁଁ ତମକୁ ଡରଉନି ବା, ଖାଲି ଆଗୁଆ ସାବଧାନ କରିଦଉଛି। ଯଦି ମୋର କିଛି ହେଇଯାଏ ତାହେଲେ ମୋ ପୋଷା ଭୂତମାନେ କ'ଣ କରିବେ?
କଣ କରିବେ?
ଦେଖ, ଯଦି ମୋର କିଛି ଭଲ ମନ୍ଦ ହେଇଯାଏ ତାହେଲେ ମୋ ପୋଷା ଭୂତମାନେ ଅନାଥ ହେଇଯିବେ ନା। ସେମାନେ ମତେ ଝୁରି ଝୁରି ବହୁତ କାନ୍ଦିବେ, ଆଉ କାନ୍ଦିକି ରାଗିଯିବେ, ଆଉ ତାପରେ ରାଗି ସାରିଲା ପରେ ସେ ଖୋଜିବେ ତାଙ୍କୁ ଅନାଥ କଲା କିଏ, ଆଉ ତାପରେ ସେମାନେ ତମ ପାଖକୁ ଆସିବେ ଆଉ ତମକୁ ଧରିଦେବେ। ତାପରେ ଜାଣିଛ କ'ଣ ହବ? ତମ ପାଦକୁ କାଟିଦେବେ, ତାକୁ ଓଲଟା କରିକି ସିଲେଇ କରିଦେବେ। ହଁ।
ଶୁଣେ, ଶୁଣ ସୋନା, ତୁ ଏବେ ଘରକୁ ଯା। ଯେତେ ବି ତୁ ଆମ ସୁନା ଭଉଣୀଟା ନା।
ମୁଁ ପଳେଇବି?
ହଁ।
ମୋ କଥା ଶୁଣିକି ତମମାନଙ୍କ ରାଗଟା ଶାନ୍ତ ହେଇଗଲା କି? ନା ନା ନା, ତାହେଲେ ତ ବହୁତ ବଡ ଗଡ଼ବଡ଼ ହେଇଗଲା। ନା, ତମମାନେ ଆହୁରି ରାଗ, ଆହୁରି ରାଗ। ଆରେ ତମ ରାଗଟା କମିଗଲେ ତ ଏମାନେ ଗୋଡ କେମିତି ଭାଙ୍ଗିବ?
ଆମେ ତ ଗୋଡ଼ ଜମା ଭାଙ୍ଗିବୁନୁ।
ନା ନା ବୁଲୁ ଭାଇ, ତମକୁ ମୋ ଗୋଡ ନୁହେଁ, ଆଉ ଜଣଙ୍କ ଗୋଡ ଭାଙ୍ଗିବାକୁ ହବ।
ଆଉ ପୁଣି କାହା ଗୋଡ଼?
କହୁଛି କହୁଛି, ତମେ ମାନେ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ତମମାନଙ୍କୁ ବର ଘର ଲୋକଙ୍କର ଗୋଡ ଭାଙ୍ଗିବାକୁ ପଡିବ। ବାହାଘର ପ୍ରସ୍ତାବ ନେଇକି ଯଦି ମୋ ଘରକୁ କିଏ ଆସୁଥିବ, ତମମାନେ ଦେଖିଦବ ନା, ତାହେଲେ ଜମା ବି ସମୟ ନଷ୍ଟ କରିବନି, ସିଧା ଯାଇ ତା ଗୋଡ ଭାଙ୍ଗିଦବ, ଆଉ ତାପରେ ତାଙ୍କୁ ବିଦା କରିଦବ, ମାନେ ତାଙ୍କୁ ଘରକୁ ପଠେଇଦବ। ହେଲା କଣ? ମୋ କଥା ବୁଝିଲ ନା ବୁଝିପାରୁନ?
ପୁଅ ଘର ଲୋକ ଆସିବେ?
ହଁ, ଆସିବେ, କିନ୍ତୁ ସେମାନେ ଯେମିତି ମୋ ଘର ପାଖକୁ ନ ପହଞ୍ଚି ପାରନ୍ତି କହିଦଉଛି। ତାଙ୍କୁ କେମିତି ଅଟକେଇବାର ଅଛି ସେ ଆଇଡିଆ ମୁଁ ତମକୁ ଦେଇଦେଇଛି, ହେଲେ ତମେ ସେ କାମଟା କେମିତି କରିବ ସେଇଟା ତମମାନେ ଦେଖ।
କାହାକୁ ଦେଖିବାକୁ ପୁଅ ଘର ଲୋକ ଆସିବେ?
ଆଉ କାହାକୁ ଯେ, ମତେ ଦେଖିବାକୁ ଆସିବେ ବା। ସମସ୍ତେ ମୋ କଥା ବୁଝିଲ ତ?
ହଁ।
ମୋ କଥା ମନେ ରହିଲା ତ?
ହଁ, ମନେ ରହିଲା, ମନେ ରହିଲା।
ହଉ, ଠିକ ଅଛି। ଆରେ ଅସଲ କଥା ତ ଭୁଲି ହେଇଗଲି।
ପୁଣି କଣ ହେଲା?
ମୋର ଯଦି ବାହାଘର ହେଇଗଲା ତାହେଲେ ମୋ ପୋଷା ଭୂତ ମାନେ ତ ଅନାଥ ହେଇଯିବେ ନା। ତାପରେ ସେ ଖୋଜିବେ ଆ ପାଇଁ ଦାୟୀ କିଏ।
ତାହେଲେ ତ ସେ ଦେବରାଜ ଦାଦାଙ୍କୁ ଧରିବେ।
ନା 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 ନା, ଏଥିରେ ମୋ ବାପାଙ୍କର କିଛି ଭୁଲ ନାହିଁ, ଏଥିରେ ଭୁଲ ହଉଛି ତମର। କାହିଁକି ନା ତମେ ମାନେ ମତେ କଥା ଦେଇକି ତମ କଥା ରଖିନ, ପୁଅ ଘର ଲୋକକୁ ମୋ ଘର ପର୍ଯ୍ୟନ୍ତ ଯିବାକୁ ଦେଲ। ହଁ, ସେଇଥିପାଇଁ ସେମାନେ ତମକୁ ଧରିବେ। ତାପରେ ମୋର ଯେତେ ପୋଷା ଭୂତ ଅଛନ୍ତି, ଡାହାଣୀ, ଚିରିକୁଣି, ଲାଙ୍ଗୁଡ଼ା, ମଣିଷ ଖିଆ।
ନା ନା ନା, ତୁ ଜମା ଚିନ୍ତା କରନା। ବର ଘର କ'ଣ, ବର ଘର ଲୋକଙ୍କ ଛାଇ ବି ତମ ଘରକୁ ମାଡ଼ିବନି। ହଁ।
ଗୁଡ ଗୁଡ, ଖାଲି ସେତିକି ନୁହଁ, ତାଙ୍କ ଗୋଡ଼ ବି ତମକୁ ଭାଙ୍ଗିବାକୁ ପଡିବ।
ଆଚ୍ଛା ସୋନା, ତୁ ଗୋଟେ କଥା କହିଲୁ, ତୁ କ'ଣ ବାହା ହବୁନି କି? ଜାଣିଲୁ ସୋନା, ତୁ ବାହା ହେଇକି ଶାଶୁଘର ଗଲେ ଆମେ ଶାନ୍ତିରେ ନିଶ୍ୱାସ ମାରିବୁ।
ଜାଣିଲେ ବୁଲୁ ଭାଇ, ଯେତେବେଳେ ମୁଁ ଛୋଟ ଥିଲି, ସାର୍ ଆମକୁ ନା ଗୋଟେ ରଚନା ଲେଖିବାକୁ ଦେଇଥିଲେ। ସେ ରଚନାର ବିଷୟ ଥିଲା ତମେ ବଡ଼ ହେଇକି କ'ଣ କରିବାକୁ ଚାହଁ। ମୁଁ କ'ଣ ଲେଖିଲି ଜାଣିଛ?
କ'ଣ?
ମୁଁ ବଡ଼ ହେଇକି ଭୂତ ଧରିବାକୁ ଚାହେଁ। ଆରେ ସେଇଥିପାଇଁ ମୁଁ ବାହା ହେବାକୁ ଚାହୁଁନି, ନହେଲେ ଶାଶୁର ଗାଳି ଆଉ ମାଡ଼ ଖାଇକି ନିଜେ ଗୋଟେ ଦିନ ମରିଯାଇଥିବି ଆଉ ତାପରେ ଭୂତ ହେଇଯାଇଥିବି। ସେସବୁ ମୁଁ ଚାହେଁନି। ମୁଁ ଭୂତ ହବା ଆଗରୁ ଭୂତମାନଙ୍କୁ ଧରିକି ତାଙ୍କୁ ଟ୍ରେନିଂ ଦେବାକୁ ଚାହେଁ। ବୁଝିଲେ ମୋ କଥା?
ହଁ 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 ହଁ।
ହଉ ଠିକ ଅଛି, ତାହେଲେ ମୁଁ ଚାଲିଲି, ଟାଟା। ସାଇଡ୍ ଦିଅ ଟିକେ।
ଏ ଭୂତୁଣୀକୁ କୋଉ ଶାଶୁ ମାଡ଼ ମାରିବ, କିଏ ସେ ଗାଳି କରିବ?
ନିଜ ଜୀବନକୁ କାହାର ଭୟ ନାହିଁ। ୟାକୁ ଯିଏ ଯାହା ପଦେ ଉଁ କି ଚୁଁ ପଦେ କହିଲା, ଇଏ ତ ତା ଜୀବନ ନେଇଯିବ। ବାପରେ ବାପ, ବାପରେ ବାପ, ଆକୁ ଦୂର ଜୁହାର। ଚାଲ ରେ ଭାଇମାନେ, ଚାଲ ଚାଲ।
ଲଳିତା,
ହେ ଭଗବାନ, ତତେ କେତେ ଥର କହିଛି ମୁହଁରେ ଏମିତି ମାସ୍କ ଭିଡ଼ିକି ରୋଷେଇ ଘରେ ରୋଷେଇ କରିବୁନି।
ଅପା, ସତ କଥା ହେଲା ତେଲ ଆଉ ପାଣି ଛିଟିକା ପଡ଼ିକି ମୋ ମୁହଁଟା ନଷ୍ଟ ହେଇଯିବ ତ, ସେଇଥିପାଇଁ ରୋଷେଇ କଲାବେଳେ ମାସ୍କ ଲଗେଇ କାମ କରୁଥିଲି।
ହଁ, ଏବେ ଯଦି ମା ଏଇ ଘରେ ଥାନ୍ତେ ନା, ପିଟିକିରି ତୋ ପିଠିରୁ ଛାଲ ବାହାର କରିସାରନ୍ତେଣି। ଏଇ ବନ୍ଦିତା, ତୁ କ'ଣ କରୁଛୁ କ'ଣ? ତୁ କାହିଁ ଏମିତି ହଉ? ହାଁ, କାହିଁ ଏମିତି ହଉ? ତତେ କେତେ ଥର କହିଛି ରୋଷେଇ ଘର ଭିତରେ ଖାଇକିରି ରୋଷେଇ କରିବା ଭଲ ନୁହଁ। ଆରେ ଏ କଥା ତମେମାନେ ବୁଝୁନ କାହିଁକି? ମା, ଏମାନେ ହେଲେ ସାନ ପିଲା, ଏମାନଙ୍କୁ ଟିକେ କ୍ଷମା କରିଦବ। କ'ଣ କରୁଛୁ କହିଲୁ? ଡରେଇ ଦଉଛୁ ମତେ। ହେଲେ ତମେ ଦି ଜଣ ଯାକ ଏମିତି ଯଦି ହବ, କାଲି ସକାଳେ ଯେତେବେଳେ ଗୋଟେ ବୋହୂ ଆସିବ, ତମେ ତାକୁ କ'ଣ ଶିଖେଇବ? ଏଇଆ? ବେକାରଟାରେ ସମୟ ନଷ୍ଟ କରନି, ବାହାଘର ପାଇଁ ବନ୍ଦୋବସ୍ତ କର।
ରୁହ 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 ଅପା, ବାହାଘର ସିନା ପକ୍କା ହେଲେ ସବୁକିଛି ବନ୍ଦୋବସ୍ତ କରିବା, ଏତେ ବ୍ୟସ୍ତ କ'ଣ ପାଇଁ?
କାହିଁକି ପକ୍କା ହବନି?
କାହିଁକି ନା ବଡ଼ ଭାଇଙ୍କୁ ଯଦି ସେ ଝିଅ ପସନ୍ଦ ନ ଆସେ ତାହେଲେ?
କାହିଁ ପସନ୍ଦ ଆସିବନି? ପସନ୍ଦ ହବ ନା। ଅଭିର ବାପା କହିଛନ୍ତି ମାନେ କଥା ସତ ହେଇଥିବ। ଆଉ ସେ ଝିଅ ରୂପରେ ମା ଲକ୍ଷ୍ମୀ ଠାକୁରାଣୀ ଭଳି ଆଉ ଗୁଣରେ ମା ସରସ୍ୱତୀଙ୍କ ଭଳି।
ଅପା, ଦେଖୁଛ ତ, ତା ବୋହୂକୁ ପୁରା ପ୍ରଶଂସାରେ ପୋତି ପକଉଛି।
ହଁ ହଁ, ସେଇଟା ତ ମୁଁ ପୁରା ଦେଖିପାରୁଛି।
ଅପା ତମେ ବି ନା, ମୁଁ ସିନା ତମ ସାମ୍ନାରେ କହିଦେଲି, ଆଉ ତା ସାମ୍ନାରେ କହିବି?
ଆରେ ତୁ ତ କହିଲୁ ନା, ଇଲୋ ଆଗରେ କହ କି ପଛରେ କହ, କାଲି ସକାଳେ ଯେତେବେଳେ ତୋ ବୋହୂ ଏ ଘରକୁ ଆସିବ, ତୁ ତ ତାକୁ ମୁଣ୍ଡରେ ମୁଣ୍ଡେଇକି ବୁଲିବୁ ନା। ନା କ'ଣ କିଲୋ ଲଳିତା, ଭୁଲ କହିଲି?
ନାଇଁ ନାଇଁ ଅପା, ମୁଁ କ'ଣ କହୁଥିଲି କି ସେମିତି ମୁଁ ଜମା ବି ହବାକୁ ଦେବିନି। ମୁଁ ପୁରା ଷ୍ଟ୍ରିଟ୍ ଶାଶୁମା ହେବି, ଦେଖିବ।
ଶୁଣ ବନ୍ଦିତା, ଶାଶୁ ହବା ପାଇଁ ଯୋଗ୍ୟତା ରହିବା ନିହାତି ଦରକାର। ହେଲେ ତୁ ସବୁବେଳେ ଖାଇ ଚାଲିଛୁ, ସବୁବେଳେ ତୋର ପାଟି ଚାଲିଛି। ହେଲେ ଶୁଣ ବନ୍ଦିତା, ତୋ ବୋହୂ ଯେତେବେଳେ ଏ ଘରକୁ ଆସିବ, ତୋର ଗୁଣ ଯେମିତି ତାକୁ ନ ଦେଖାଉ, ନହେଲେ ତା ମନରେ ତୋ ପ୍ରତି ଡର ପୁରାପୁରି କମିଯିବ।
ତୁ ଏକଦମ ଠିକ କଥା କହିଛୁ ଲଳିତା। ଆମ ଶାଶୁମା କ'ଣ କହୁଥିଲେ? ଶାଶୁମା କହୁଥିଲେ ବୋହୂମାନଙ୍କ ମନ ଭିତରେ ଶାଶୁଙ୍କ ପ୍ରତି ସବୁବେଳେ ଡର ରହିବା ଉଚିତ, ବୁଝିଲୁ? ଏଇ ଦେଖୁନ ମୋ ବୋହୂ ଦୀପ୍ତି, ମୁଁ ତାକୁ କେମିତି ପୁରା କଡ଼ା ଶାସନ ଭିତରେ ରଖିଛି, ବିଲକୁଲ ପାଟି ଖୋଲେଇ ବି ଦଉନି। ତମମାନେ ଦେଖିବାକୁ ପାଉଥିବ ଯେ। ହଁ, ଆଉ ଗୋଟେ କଥା ଶୁଣ, ତମେ ଦି ଜଣ ଯାକ ଶୁଣ। ଯେତେବେଳେ ଏ ଘରକୁ ଗୋଟେ ନୂଆ ବୋହୂ ଆସିବ, ସେତେବେଳେ ଆମମାନଙ୍କର ଭଲ ଗୁଣ, ମନ୍ଦ ଗୁଣ କି କିଛି ଦୁର୍ଗୁଣ ରହିଛି, ସେଗୁଡ଼ା ଯେମିତି ସିଏ ନ ଜାଣେ। କାଲି ସକାଳେ ତୋ ବୋହୂ ଆସିଲେ ସେ ଭଲ ପଡ଼ିବ କି
ନାଇଁ ନାଇଁ ଅପା, ଅଭି ବାପା କହୁଛନ୍ତି ମାନେ ସେ ଝିଅ ଖରାପ ହେଇନଥିବ।
ସେଇଥିପାଇଁ ତ ମୋର ବେଶୀ ଡର।
କାହିଁକି?
ଲୋକେ ସେଦିନ କହୁଥିଲେ ନା, ସେ ଝିଅ ଏ ଘରକୁ ବୋହୂ ହେଇକି ଆସିଲେ ସେ ଭୂତକୁ ସାବାଡ଼ କରିବ। ଆଚ୍ଛା ମତେ କହ ତ ବନ୍ଦିତା, ଭୂତ କଥା ଏଠୁ କୋଉଠୁ ଆସିଲା? ତା ମାନେ ଏଥିରେ କିଛି ଗଡ଼ବଡ଼ ଅଛି, ବୁଝିପାରିଲୁ?
ତାହେଲେ ମୁଁ କ'ଣ କରିବି ଅପା?
ଆଲୋ ବନ୍ଦିତା, ତୁ ବିଲକୁଲ ବ୍ୟସ୍ତ ହନା ବା। ଦେଖ, ଯୋଉ ନୂଆ ବୋହୂ ଏ ଘରକୁ ଆସିବ, ଆଉ ଯଦି ସେ କିଛି ଗଡ଼ବଡ଼ କରେ, ଆମେ ଦି ଜଣ ଯାକ ଅଛୁ, ତାକୁ ପୁରା ସାବାଡ଼ କରିଦେବୁ ନା କ'ଣ ଲଳିତା?
ହଁ ମୋ ଅପା, ମତେ କ'ଣ ସେ ବଳେଇ ଯିବ କି? ମୁଁ ଏକା ପୁରା କାଫି।
ହଁ।
ବଡ଼ ବାପା, ବଡ଼ ବାପା, ମତେ ବଞ୍ଚାଅ ବଡ଼ ବାପା। ବଡ଼ ବାପା, ମୁଁ ବାହା ହେବାକୁ ଚାହୁଁନି। ବଡ଼ ବାପା, ମତେ ଟିକେ ଦୟା କର ଟିକେ। ବଡ଼ ବାପା, ମୋ ଉପରେ ଟିକେ ଦୟା। ମୁଁ ବାହା ହେବାକୁ ଚାହୁଁନି, ମନା କର ତାଙ୍କୁ ଟିକେ।
ହେଲା ଏ ବାବା, କଣ ହେଲା ତୋର କହ? ତୁ ଗୋଡ ଧରି କେମିତି କାଇଁ ହଉଛୁ?
ଭାଇ, ସେଇ ଯୋଉ ଗୀତଟା ନାଇଁ, ମୁଁ ବାହା ହେବି ବାହା ହେବି ସେଇ ଝିଅକୁ, ତୋ ମନରେ କଣ ଚାଲିଛି ମୁଁ ବୁଝିପାରୁଛି ଅଭି। ତୋ ମନରେ ଲଡୁ ଫୁଟୁଛି ନା?
ନାଇଁ ମଝିଆ ବାପା, ସେମିତି କିଛି ନାହିଁ। ବଡ଼ ବାପା, ମୁଁ ପାରିବିନି, ଏ ଘରକୁ ମୁଁ ଲକ୍ଷ୍ମୀ ଆଣିପାରିବିନି। ସେସବୁ କାମ ମୋ ଦ୍ୱାରା ହବନି ବଡ଼ ବାପା।
ରେ, କିଏ କହିଲା? କିଏ କହିଲା ତତେ ତୁ ଏ ଘରକୁ ଲକ୍ଷ୍ମୀ ଆଣିବୁ? ଆରେ ଏ ଘରକୁ ଲକ୍ଷ୍ମୀ ମୁଁ ଆଣିବି।
ତମେ ଲକ୍ଷ୍ମୀ ଆଣିବ?
ହଁ।
ଏ କଥା ବଡ଼ ମା ଜାଣିଛନ୍ତି?
ସିଏ ଜାଣିଛନ୍ତି।
ଜାଣିକି ବି ତାଙ୍କର କିଛି ଆପତ୍ତି ନାହିଁ?
ଆପତ୍ତି? ଆରେ ଆପତ୍ତି କ'ଣ ହବ? ଯଦି ବି ତୋ ବଡ଼ ମାର କିଛି ଆପତ୍ତି ହବ ହଉ, ତୋ ବଡ଼ ମାକୁ ମୁଁ କ'ଣ ଡରିଛି?
ଦେଖ ବଡ଼ ବାପା, ଏସବୁ ଠିକ ନୁହଁ। ମୋ ବଡ଼ ମା ନିରୀହ ବୋଲି ତମେ ଏଇ ବୟସରେ ତାଙ୍କୁ ଠକି ଦେଇକି ଆଉ ଗୋଟେ ବାହା ହବ, ଏସବୁ ପୁରା ଭୁଲ କଥା। ମୁଁ ପୁରା ବିରୋଧ କରିବି। ଆରେ ଖାଲି ମୁଁ କ'ଣ, ଆମ ଘରେ ସମସ୍ତେ ବିରୋଧ କରିବା ନା କ'ଣ ମଝିଆ ବାପା? ହଁ କହୁନ।
ହଁ ହଁ। ଗଲା ଅଭି, ଏବେ ସାପ ଲାଞ୍ଜରେ ହାତଟା ମାରିଦେଲା। ଲାଗୁଛି ଆଜି ଭାଇକୁ ବି ବୋତଲ ଦରକାର ପଡ଼ିବ।
ନାଇଁ, ହଁ, ମାନେ ତମେ ତ ଏ ଘରର ମୁରବୀ, ତମେ ଗୋଟିଏ କ'ଣ, ଦୁଇ ତିନି ଚାରିଟା ଲକ୍ଷ୍ମୀ ଆଣ, ଆମର ଏଥିରେ କିଛି ଆପତ୍ତି ନାହିଁ। ମୁଁ ଜମା ବିରୋଧ କରିବିନି। ମୁଁ କ'ଣ, କେହି ବି ବିରୋଧ କରିବେନି। ମଝିଆ ବାପା, ହଁ କହୁନ।
ହଁ।
Thank ଗଡ୍, ମୁଁ ବଞ୍ଚିଗଲି।
ଏ ଟୋକା, ଏ ଟୋକା, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ବା? ଏଇ ରେ, ତୋ ବଡ଼ ବାପା ସହିତ ଥଟ୍ଟା କରୁଛୁ? ନା ନା, ତୋ ବଡ଼ ବାପାକୁ ତୁ ଥଟ୍ଟା କରିବୁ?
ନାଇଁ ବଡ଼ ବାପା, ମୁଁ କେତେବେଳେ ଥଟ୍ଟା କଲି? ଟିକେ ଆଗରୁ ତ ତମେ ହିଁ କହୁଥିଲ ତମେ ଏଇ ଘରକୁ ଲକ୍ଷ୍ମୀ ଆଣିବ ବୋଲି। ମୁଁ ତ ଥଟ୍ଟା ହିଁ କରିନି।
ହଁ, ମୁଁ ସେ କଥା କହିଲି, ହେଲେ ବାହାଘରଟା ମୋର ନୁହଁ, ବାହାଘର ତୋର ହବ। ଏ ବାହାଘରରେ ମୁଁ ତୋର କିଛି ବି କଥା ଶୁଣିବିନି। ହଁ, ଆଉ ମୁଁ ଯେମିତି କହିବି ତତେ ମୋ କଥା ମାନିକି ବାହା ହେବାକୁ ପଡ଼ିବ।
ହେଲେ ବଡ଼ ବାପା।
ଚୁପ୍। କାଲି ତୋ ପାଇଁ ଆମେ ଝିଅ ଦେଖିବାକୁ ଯାଉଛୁ, ଆଉ ଯେତେ ଜଲ୍ଦି ସମ୍ଭବ ତୋ ବାହାଘର ମୁଁ କରିବି।
ଭାଇ ଭାଇ, ରାଗନି ରାଗନି, ମୁଁ ବୁଝାଉଛି। ଦେଖ ବାପା, ଏମିତି ଅବୁଝା ହଉନି। ହଁ, ଏ ବାହାଘର ପାଇଁ ରାଜି ହେଇଯା। ଦେଖ, ପିଆଲିର ବାହାଘର ହେଇପାରିଲାନି, ଆମର କେତେ ଟଙ୍କା ଲସ୍ ହେଇଗଲା। ଏବେ ତୋ ବାହାଘର ହେଲେ ସେ ସବୁ ଯାକ ମେକଅପ୍ ହବ।
ମୋ ଉପରେ ଏତେ ବଡ଼ ଅନ୍ୟାୟ କରନି ମଝିଆ ବାପା, ମୁଁ ତମକୁ ହାତ ଯୋଡୁଛି।
ଦେଖୁଛ ଭାଇ, ଦେଖୁଛ, ଏ ବାହାଘର ହେଇପାରିବନି। ଆମ ପୁଅ ତ ବାହାଘର ନିଜେ ଅଟକଉଛି।
ତୁ ଏ ବାହାଘର ଅଟକେଇ ଦେବୁ? ତୋର ଏତେ ସାହସ? ରେ, ଏବେ ଘରେ କେହି ବାହା ହେବା ପାଇଁ ନାହାନ୍ତି, ତୋ ବାହାଘର ଆମେ କରେଇବୁ। ଶୁଣ, ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ସ୍ୱୟଂ ଭଗବାନ ଆସିଲେ ବି ଏ ବାହାଘରକୁ ଅଟକେଇ ପାରିବେନି। ଆଉ ଯୋଉଠି ଆମେ ପସନ୍ଦ କରିବୁ ସେଇଠି ତୁ ବାହା ହବୁ ଆମ ପସନ୍ଦରେ। ପୁଣି କଣ ହେଲା ତୋର? ଅଶୋକ, କଣ କହୁଛୁ?
ହଁ ଭାଇ।
ହେଁ।
ହେଲା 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 ହେଲା। ବନ୍ଧୁଗଣ, ତମ ହାତରେ କ୍ରିକେଟ ବ୍ୟାଟ୍ ଥାଉ କି ହକି ଷ୍ଟିକ୍, ସେଇଥିରେ ଠିକ ଏଇ ଭାବରେ ଛକା ମାରିବ। ଆଉ ଗୋଟେ କଥା, ବଲ୍ ଉପରେ ଯେମିତି ଦୟା ନ ଦେଖେଇକି ତାକୁ ସଟ୍ କରି ମାରି ତାକୁ ପଡ଼ିଆରୁ ବାହାରକୁ ଉଡ଼େଇ ଦିଅ, ଠିକ୍ ସେଇ ଭାବରେ ପୁଅ ଘର ଲୋକ ଉପରେ ଦୟା ନ ଦେଖି ତାଙ୍କୁ ବାଡ଼େଇ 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 ଏଇ କଲୋନୀରୁ ବାହାରକୁ କରିଦବ। ବୁଝିଲ? ତମମାନଙ୍କୁ ଦେଖି ଲାଗୁଛି କେହି ମୋ କଥା ବୁଝିପାରିନ। ମୋ କଥା ଗୁଡ଼ା ବାଉନ୍ସର ଭଳି ତମ ମୁଣ୍ଡ ଉପରେ ପଳେଇଲା। ହଉ, ଠିକ ଅଛି, ଏଇ କଥା ଗୁଡ଼ା ମୁଁ ତୁମକୁ ବହୁତ ଭଲ ଭାବରେ ବୁଝେଇଦେବି। ଗାଇସ୍, ଫଲୋ ମି। ଦେଖ, ମୁଁ ସିଧା ପଏଣ୍ଟକୁ ଆସୁଛି। ଆମ ସୋସାଇଟିର ଗର୍ବ, ଗୌରବ ଆଉ ଭବିଷ୍ୟତ ସୋନାକ୍ଷୀ ସାମନ୍ତରାୟ, ମାନେ କି ମୁଁ ତମ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେବାକୁ ଚାହୁଁଛି। କୌଣସି ବି ପରିସ୍ଥିତିରେ ମୋ ବାହାଘର ଯେମିତି ନ ହୁଏ, ବୁଝିପାରିଲ? ସେଥିପାଇଁ ବନ୍ଧୁଗଣ, ତମ ସମସ୍ତଙ୍କୁ ପୁଅ ଘର ଲୋକଙ୍କୁ ଏଇ କଲୋନୀରୁ ବାହାର କରିବାକୁ ହବ, ସେମାନେ ଯେମିତି ଆମ ଘର ପାଖକୁ ନ ପହଞ୍ଚି ପାରନ୍ତି। ବୁଝିଲ? ଏଇଟା ହେଲା ଗୋଟେ ଯୁଦ୍ଧ, ଆଉ ତମେ ମାନେ ହେଲ ଏଇ ଯୁଦ୍ଧର ବୀର ଯୋଦ୍ଧା। ଏବେଠୁ ଏଇ ଯୁଦ୍ଧ ଆରମ୍ଭ ହେଲା, ଆଉ ତମ ଶତ୍ରୁ ହେଲେ ମତେ ଦେଖିବା ପାଇଁ ଆସୁଥିବା ପୁଅ ଘର ଲୋକ। ମନେ ରଖିଥାଅ, ଏଇ ଯୁଦ୍ଧରେ cricket bat, stump, hockey stick, table tennis racket, badminton racket, ଯାହା କିଛି ବି ଅଛି ସେଇ ସବୁ ହେଲା ତମର ହତିଆର। ସେ ସବୁ ଜିନିଷ ତମ ପାଖରେ ରହିବା ଦରକାର। ଆଉ ଯଦି ଦରକାର ପଡ଼ିଲା ତାହେଲେ ତମ ହାତକୁ ବି ଗୋଟେ ହତିଆର ଭଳିଆ ତମେ ବ୍ୟବହାର କରିବ, କିନ୍ତୁ ଶତ୍ରୁକୁ ଯେମିତି ତମେ ନ ଛାଡ଼ିବ। ବୁଝିପାରିଲ? ସେମାନେ ଆସିବା ମାତ୍ରେ କହିବ ଆକ୍ରମଣ! ସାବାସ! ଏବେ ମୁଁ ଦେଖିବି ଏଇ ବାହାଘର ତମେ କେମିତି କରିବ ବାପା। ନା ତ ସେ ପୁଅ ମୋ ଘରକୁ ଆସିବ, ନା ମୋ ବାହାଘର ହବ।
ମୋ ଶାଶୂର ଶାଶୂମା